ସ୍ୱାଗତ କରୁଛି ଆଜିର ଭିଡ଼ିଓ। ସାବଧାନ ଭାଇ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ସେୟାର ଦରକାର ନାହିଁ, ବାସ୍ କମ୍ ସେ କମ୍ କାହା ଜୀବନ ବଞ୍ଚିଯାଉ। ଆଉ ବାସ୍ କର ଭାଇ, ଫାଷ୍ଟ ଆପଣଙ୍କ ନିଜ ଜୀବନ ବଞ୍ଚାଅ, ନହେଲେ ନାମ ଧରେଇ ଦେବ ପୋଲିସ। ଆଉ ପୋଲିସ କେମିତି କିଳା ମାରେ ଭଲ ଭାବରେ ଜାଣିଛ। ବର୍ତ୍ତମାନ ପୋଲିସ ଏମିତି ଏକ ମାୟାଜାଲ ବିଛେଇଛି, ବଡ଼ ବଡ଼ ମହାରଥୀ ଟଳି ପଡ଼ୁଛନ୍ତି। ଆଉ ଆପଣ ତ ଛାଡ଼, ତାଙ୍କ ପାଇଁ ପିମ୍ପୁଡ଼ିଠୁ କମ୍ ନୁହଁ। ଧସେଇ ପଶୁଛନ୍ତି ପୋଲିସ ଆଉ ଘରେ ପଶି ଡାଇରେକ୍ଟ ଆରେଷ୍ଟ କରୁଛନ୍ତି। ଆଉ ଏଥିପାଇଁ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟାୟ ଦେଖନ୍ତୁ ଆଉ କମ୍ ସେ କମ୍ ସଚେତନ ହୁଅନ୍ତୁ ଆଉ ପୋଲିସ ହାବୁଡ଼ରୁ ରକ୍ଷା ପାଆନ୍ତୁ। ହେଲେ ଭୀମ ସିନା ମଣ୍ଡାଖିଆ ଅସୁରଠାରୁ ବଞ୍ଚି ଯାଇଥିଲା, ଆପଣ ବଞ୍ଚିପାରିବେନି, କାରଣ ଆପଣଙ୍କୁ ଅଜାଣତରେ ହୋଇଯାଉଛି ଏ ଭୁଲ। ଗୋଟିଏ କଥା, ଯଦି ଆପଣଙ୍କର ମୋବାଇଲ ଫୋନ୍ ନାହିଁ ତେବେ କିଛି ଓରିଡ୍ ହେବାର ନାହିଁ, କିଛି ଡରିବାର ନାହିଁ। କିନ୍ତୁ ଯଦି ମୋବାଇଲ ଫୋନ୍ ଅଛି, ସାଇଜ୍ ହେଇଯାଆନ୍ତୁ ଆଉ ଏ ଭୁଲକୁ ଦୋହରାନ୍ତୁନି। ଶୁଣିଥିବେ, ଆଗରୁ ମୋବାଇଲକୁ ମେସେଜ ଆସୁଥିଲା, ଆପଣଙ୍କର ଲଟେରୀ ବାଜି ଯାଇଛି ଆଉ ସେ ରିୱାର୍ଡ଼କୁ ଅର୍ଡ଼ର କରିବା ପାଇଁ କିଛି ଟଙ୍କା ଦେବାକୁ ପଡ଼ିବ, ନହେଲେ ମୋବାଇଲ ଟାୱାର ଲଗେଇବା କହି ଚୂନ ଲଗେଇ ଦେଉଥିଲେ। ତାଙ୍କ କବଳରେ ଯିଏ ପଡ଼ୁଥିଲା, ଦିନରେ ତାରା ଦେଖାଇ ଦେଉଥିଲେ। ହେଲେ ଏବେ ଏମିତି ଭାବରେ ପୋଲିସ ମାତିଛନ୍ତି, ତାଙ୍କଠାରୁ ବଳିଗଲେଣି। ମୋବାଇଲ ଫୋନକୁ କଲ୍ ଆସୁଛି, ଆପଣଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର ହେଇଛି, ଆପଣଙ୍କ ନାଁରେ ୱାରେଣ୍ଟ ଜାରି ହେଇଛି, ଅନଲାଇନରେ କିଛି ଭୁଲଭାଲ କାମ କରିଦେଇଛନ୍ତି, ତେଣୁ ଆପଣଙ୍କୁ ଆରେଷ୍ଟ ହେବାକୁ ପଡ଼ିବ। ଆପଣ ଭୁଲ କରିଥାନ୍ତୁ କି ନ କରିଥାନ୍ତୁ, କିନ୍ତୁ ଆପଣଙ୍କୁ ଏମିତି ଡରେଇବେ ଯେ ଆପଣ ବାପାକୁ ବି ମଉସା ଡାକିବେ। ଆଉ ବେଳେବେଳେ କିଛି ଅଜଣା ପାର୍ସଲ ଘରକୁ ଆସିପାରେ। ଆଉ ଏତିକି ହେଇଥିଲେ ତ ଚଳିଥାନ୍ତା, ଡାଇରେକ୍ଟ ଘରକୁ ଆସୁଛନ୍ତି ୟୁନିଫର୍ମ ପିନ୍ଧିକି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରୁ ତ୍ରାହି ପାଇବାକୁ ହେଲେ ମୋଟା ରକମର ଗାନ୍ଧୀ ନୋଟ ଦରକାର। ଅସଲ କଥା ହେଉଛି, ଏହା ହେଉଛି ସାଇବର ଫ୍ରଡ୍। ଏମାନେ ହେଉଛନ୍ତି ଫେକ୍ ପୋଲିସ। ପୋଲିସ ନାଁରେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରିବେ ଆଉ ଆପଣଙ୍କୁ ଲାଗିବ ସତେ ଯେମିତି ପୋଲିସ କହୁଛି। କିନ୍ତୁ ଆପଣ ତ ଜାଣନ୍ତି ଆମ ଇଣ୍ଡିଆନ୍ ପୋଲିସଙ୍କ କଥା, ଏଫଆଇଆର୍ ପରେ ବି ଆମକୁ ଡାକିବେ ପଛେ ସହଜରେ ଘରକୁ ଆସିବେନି। ଆଉ ଯଦି ଥରେ ଘରକୁ ଆସିଲେ, ସିଧା ଡାଇରେକ୍ଟ ଟେକି ନେଇଯିବେ ଥାନାକୁ ଆଉ ପଇସା ପତ୍ର ବି ମାଗିବେନି। ଅବଶ୍ୟ ଭିତରେ ଭିତରେ ଲାଞ୍ଚ ନେବାକୁ ଇଚ୍ଛା ଥିଲେ ବି ଉପରେ ଉପରେ ଷ୍ଟ୍ରିକ୍ଟ ଦେଖାଇ ହେବେ। ତେଣୁ ଯଦି କେହି ବି ପୋଲିସ ବାଲା ଯଦି ଅନଲାଇନରେ ଆପଣଙ୍କୁ କଲ୍ କରୁଛନ୍ତି, ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ କି କୌଣସି ଟଙ୍କା ଦିଅନ୍ତୁ ନାହିଁ। ଯଦି ଡାଉଟ୍ ଲାଗୁଛି, ତୁରନ୍ତ ପୋଲିସ ଷ୍ଟେସନକୁ ଯାଇ ଏ ବିଷୟରେ ସୂଚନା ଦିଅନ୍ତୁ। ନହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଏହି ଫେକ୍ ପୋଲିସ ମାନେ ସାଇବର ଫ୍ରଡ୍ କରୁଛନ୍ତି, ଅରିଜିନାଲ ପୋଲିସ ବି ହଇରାଣ ହେଉଛନ୍ତି। ତେଣୁ ଚେତି ଯାଆନ୍ତୁ, ହେତୁ ପାଆନ୍ତୁ ଆଉ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, କାହିଁକି ନା ଆପଣଙ୍କ ଫ୍ରେଣ୍ଡ ମାନେ ବି ଟିକେ ହେତୁ ପାଆନ୍ତୁ ଆଉ ଚେତି ଯାଆନ୍ତୁ। କିଛି କହିବାର ନାହିଁ। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିନଥିଲେ କ'ଣ କରିବେ? ସବସ୍କ୍ରାଇବ କରି ନୋଟିଫିକେସନ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।